ଜଣେ 60 ବର୍ଷୀୟ ବୃଦ୍ଧ କାହାର କ'ଣ କ୍ଷତି କଲେ, କାହାର ଅନିଷ୍ଟ କଲେ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଗାଁ ପାଖ ଏକ ଆମ୍ବ ତୋଟାରେ ପୋଡ଼ି ଦିଆଗଲା। ପୁଲିସ ପାଖରେ ଖବର ପହଞ୍ଚିଲା ବେଳକୁ କେବଳ ମିଳିଲା ହାଡ଼, ଖପୁରୀ ଆଉ ପାଉଁଶ। ଖୋଜିଲା ପୁଲିସ, ହେଲେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଆପଣଙ୍କୁ ତାହା ଚମକେଇ ଦେବ। ଗଜପତି ଜିଲ୍ଲାର ଏକ ଚର୍ଚ୍ଚିତ ଅପରାଧ କାହାଣୀ ବଜାରୀ ବୁଢ଼ା। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁଇହୁରୁ ଗାଁ। ସେଇ ଗାଁରେ ରୁହନ୍ତି ବିମ୍ବା ମଲ୍ଲିକ। ବୟସ 60 ବର୍ଷ। ଏଇ କିଛି ବର୍ଷ ହେବ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ଆଉ ଦୁଇ ପୁଅ ମଧ୍ୟ ବାହାରେ ରହି କାମ କରୁଥିଲେ। ଦିନେ ଏଇ ବିମ୍ବା ମଲ୍ଲିକକୁ ବିଭତ୍ସ ଭାବରେ ହତ୍ୟା କରି ପୋଡ଼ି ଦିଆଗଲା। ଗାଁ ପାଖ ଆମ୍ବ ତୋଟାରୁ ମିଳିଲା ତାଙ୍କର ହାଡ଼, ପାଉଁଶ ଓ ଖପୁରୀ। ଏ ଖବର ଥାନାରେ ପହଞ୍ଚିଲା। ପୁଲିସ ଆରମ୍ଭ କଲା ଇନଭେଷ୍ଟିଗେସନ, ବିମ୍ବାଙ୍କ ସହିତ କାହାର ଥିଲା ଶତ୍ରୁତା। ଆଉ ଏହାପରେ ପୁଲିସ ନଜରକୁ ଆସିଲେ 8 ଜଣ ମହିଳା ଏବଂ 2 ଜଣ ପୁରୁଷ। ଚିନ୍ତା କରନ୍ତୁ, ବିମ୍ବାଙ୍କ ସହିତ 8 ଜଣ ମହିଳାଙ୍କର କି ଶତ୍ରୁତା ଥାଇପାରେ। ପୁଲିସ ମଧ୍ୟ ସେଇ 10 ଜଣଙ୍କୁ ଗିରଫ କଲା ବିମ୍ବା ମଲ୍ଲିକଙ୍କ ହତ୍ୟା ଅଭିଯୋଗରେ। ମନରେ ପ୍ରଶ୍ନ ଆସିବ, ଏଇ ମହିଳାମାନେ କାହିଁକି ହତ୍ୟା କଲେ ବିମ୍ବା ମଲ୍ଲିକଙ୍କୁ? ତଦନ୍ତ ଅନୁସାରେ ଏଇ ବିମ୍ବା ମଲ୍ଲିକ ଟାର୍ଗେଟ କରୁଥିଲେ ବିଧବା ମହିଳାମାନଙ୍କୁ। ବୟସ ସିନା 60 ତାଙ୍କର, କିନ୍ତୁ ମନ ଯୁବକ ଭଳି ଥିଲା। ଦେହ ସୁଖ ପାଇଁ ମନ ସବୁଦିନ ଚାହୁଁଥିଲା, ଆଉ ସେଥିପାଇଁ ସେ ଟାର୍ଗେଟ କରୁଥିଲେ ବିଧବା ମହିଳାଙ୍କୁ। ପୁଲିସର ତଦନ୍ତ କୁହେ, ପ୍ରାୟ ମିଡ୍ ନାଇଟ୍କୁ ସେ ତାର ଅପରେସନ୍ ଭାବେ ବାଛି ନେଉଥିଲା। ଆଉ ଯେଉଁଦିନ ଯେଉଁ ବିଧବାଙ୍କ ଉପରେ ତାର ନଜର ପଡ଼ୁଥିଲା, ସେଇଦିନ ସେଇ ରାତିରେ ସେ ବିଧବାଙ୍କ ଘରେ ଜୋର ଜବରଦସ୍ତ ପଶି କୁଆଡ଼େ ଦୁଷ୍କର୍ମ କରୁଥିଲେ। ଏମିତି ଜଣେ ନୁହେଁ, ଦୁଇ ଜଣ ନୁହେଁ, ଗାଁର ଅନେକ ବିଧବା ମହିଳାଙ୍କ ସହିତ ସେ ଏହିପରି ଦୁଷ୍କର୍ମରେ ଲିପ୍ତ ଥିଲେ।